ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 28 ଜୁଲାଇ 2021, ବୁଧବାର। ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ, 4 ଦିନ ବର୍ଷା। ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ବେଙ୍ଗାଲୁରୁ ବିଧାୟକ ଦଳ ବୈଠକରେ ବାଜିଲା ମୋହର। 61 ବର୍ଷୀୟ ବୋମାଇଙ୍କ ନାମରେ ବାଜିଲା ମୋହର। କରୋନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲଙ୍କ ସୂଚନା। ଦେଶରେ ଆରୋଗ୍ୟ ହାର 97.4 ପ୍ରତିଶତକୁ ବୃଦ୍ଧି। ଦେଶରେ 54 ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ ରହିଛି। ଦ୍ୱିତୀୟ ଲହର ଅମ୍ଳଜାନ ଅଭାବରୁ କେତେ ଜଣଙ୍କ ମୃତ୍ୟୁ ହୋଇଛି, ତାହା ଜଣାଇବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ରାଜ୍ୟମାନେ ତଥ୍ୟ ଦେଲେ ତାହା ସଂସଦରେ ଉପସ୍ଥାପନ କରାଯିବ। କରୋନା କାଳରେ ବର୍ଷା ଦିନେ ଅଧିକ ସତର୍କ ରହିବାକୁ ପରାମର୍ଶ। ବର୍ଷା ଦିନେ ବ୍ୟାପୁଥିବା ରୋଗ ସହ କରୋନା ମିଶିଲେ ସ୍ଥିତି ଅସମ୍ଭାଳ ହେବ। ବିଶେଷ କରି ଡେଙ୍ଗୁ, ଚିକୁନଗୁନିଆ ଆଦି ରୋଗକୁ ରୋକିବାକୁ ପଡ଼ିବ। କ୍ୟାପିଟାଲ ହାଇସ୍କୁଲରେ ଅଭାବନୀୟ ଘଟଣା। ମା ଓ ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। ଦଶମ ପରୀକ୍ଷା ପାଇଁ ଫର୍ମ ପୂରଣ ହୋଇନପାରିବାରୁ ପଦକ୍ଷେପ ନେଇଥିଲେ। ଆଇଟିଆଇ ଗୁଡ଼ିକର ନାମଲେଖା ପାଇଁ ଅକ୍ଟୋବର 3ରୁ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗର ଗତ ସପ୍ତାହରେ ତିବ୍ଦତ ଗସ୍ତ ଭାରତ ପାଇଁ ବିପଦ ବୋଲି ଆମେରିକାର ଜଣେ ପ୍ରଭାବଶାଳୀ ସାଂସଦ କହିଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ମଙ୍ଗଳବାରଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ସୁରକ୍ଷା କର୍ମୀଙ୍କ ବାବଦରେ ସୂଚନା ଦେବା ସହ ସାମଗ୍ରୀ ପରିବହନ ପାଇଁ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ନକ୍ସଲ, କେନ୍ଦ୍ର ସରକାର। ସ୍ଥାନାନ୍ତର ହେବ ନାହିଁ ଭୁବନେଶ୍ୱର ଅନ୍ୟତମ ଐତିହ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ଝିଅର ଦାମ 30,000, ପୁଅର ଦାମ 4 ଲକ୍ଷ। ରାଉରକେଲାର ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। ଭାରତୀୟ ଅର୍ଥନୀତି ଉପରେ କରୋନା ମାଡ଼। ଅଭିବୃଦ୍ଧି 9.5 ପରସେଣ୍ଟକୁ ଖସିବ, ଆଇଏମ୍ଏଫ୍। କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକ ମଧ୍ୟ 5 ବର୍ଷରୁ କମ୍ ବୟସର ଶିଶୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ। ରାଜ୍ୟକୁ ଅଧିକ ଟିକା ଏବଂ ଔଷଧ ଦିଆଯିବା ଉପରେ ଗୁରୁତ୍ୱ। ଭିକ ମାଗିବା ଉପରେ ବ୍ୟାନ୍ ଲଗାଇ ପାରିବେନି ସୁପ୍ରିମକୋର୍ଟ। ନାସାକୁ 2 ବିଲିୟନ ଡଲାର ଅଫର ଦେଲେ ଜେଫ୍ ବେଜୋସ୍। ଚନ୍ଦ୍ର ମିଶନ ପାଇଁ କିଣିବେ ରକେଟ୍। ସିଏଏ ଲାଗୁ ପାଇଁ ଆଉ ଅଧିକ 6 ମାସ ସମୟ ମାଗିଲେ ଗୃହ ମନ୍ତ୍ରାଳୟ। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ ଚିହ୍ନଟ ହେବା ପରେ ଗତକାଲିର ଟି-20 ମ୍ୟାଚ୍ ଆଜି ହେବ। ପୁରୁଷ ହକି, ସ୍ପେନ୍କୁ 3ରେ ହରାଇଲା ଭାରତ। ମହାରାଷ୍ଟ୍ରରେ ବନ୍ୟା ପ୍ରଭାବିତ କୃଷକଙ୍କ ପାଇଁ ମୋଦି ସରକାର 700 କୋଟି ରିଲିଫ ପ୍ୟାକେଜ୍। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।